ଓମ୍ ଶାନ୍ତି। ଶ୍ରୀମଦ୍ଭଗବତଗୀତାରହସ୍ଯ କ୍ରମାଙ୍କ 100, ଦ୍ୱିତୀୟ ଖଣ୍ଡ, ତ୍ରୟୋଦଶ ଅଧ୍ୟାୟ, କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗଃ, ଭାଗ ଚତୁର୍ଥ। ଶୀର୍ଷକ ପ୍ରକୃତି ପୁରୁଷଠାରୁ ଉତ୍ପନ୍ନ ସଂସାରର ସ୍ୱରୂପ। ଶ୍ଲୋକ 19ରୁ 21। ଶ୍ଲୋକ ଗୁଡ଼ିକ ହେଲା: ପ୍ରକୃତିಂ ପୁରୁଷଞ୍ଚୈବ ବିଦ୍ଧ୍ୟନାଦି ଉଭାବପି ବିକାରାଂଶ୍ଚ ଗୁଣାଂଶ୍ଚୈବ ବିଦ୍ଧି ପ୍ରକୃତିସମ୍ଭବାନ୍। କାର୍ଯ୍ୟକରଣ କର୍ତ୍ତୃତ୍ୱେ ହେତୁଃ ପ୍ରକୃତିରୁଚ୍ୟତେ। ପୁରୁଷଃ ସୁଖଦୁଃଖାନାं ଭୋକ୍ତୃତ୍ୱେ ହେତୁରୁଚ୍ୟତେ। ପୁରୁଷଃ ପ୍ରକୃତିସ୍ଥୋ ହି ଭୁଙ୍କ୍ତେ ପ୍ରକୃତିଜାନ୍ ଗୁଣାନ୍। କାରଣं ଗୁଣସଙ୍ଗୋऽସ୍ୟ ସଦସଦ୍ଯୋନିଜନ୍ମସୁ। ଶ୍ଲୋକ ଗୁଡ଼ିକର ଅର୍ଥ: ପ୍ରକୃତି ଓ ପୁରୁଷ ଉଭୟକୁ ଅନାଦି ବୋଲି ଜାଣିବ। ବିକାର ଓ ଗୁଣସମୂହ ପ୍ରକୃତିରୁ ଉତ୍ପନ୍ନ ବୋଲି ଜାଣିବ। ପ୍ରକୃତି କାର୍ଯ୍ୟ ଓ କରଣର କର୍ତ୍ତୃତ୍ୱ ଭାବର ସ୍ରଷ୍ଟା। ପୁରୁଷ ସୁଖ ଦୁଃଖର ଭୋକ୍ତା କଥିତ ହୁଏ। ପୁରୁଷ ପ୍ରକୃତିରେ ଅବସ୍ଥିତ ହୋଇ ପ୍ରକୃତିଜାତ ଗୁଣସମୂହ ଭୋଗ କରେ। ଗୁଣଗୁଡ଼ିକ ପ୍ରତି ଆସକ୍ତି ହିଁ ଏହାର ସତ୍ ଓ ଅସତ୍ ଯୋନିରେ ଜନ୍ମଗ୍ରହଣ କରିବାର କାରଣ। ଶ୍ଲୋକ ଗୁଡ଼ିକର ବ୍ୟାଖ୍ୟା। ଉପସ୍ଥିତ ଅଧ୍ୟାୟରେ ପ୍ରଥମ ଶ୍ଲୋକରେ ଶରୀରକୁ କ୍ଷେତ୍ର ଓ ଆତ୍ମାକୁ କ୍ଷେତ୍ରଜ୍ଞ ବୋଲି କୁହାଯାଇଛି। ଏଠାରେ ସେହି କଥାକୁ ପୁନର୍ବାର ପ୍ରକୃତି ଓ ପୁରୁଷ ନାମରେ ବର୍ଣ୍ଣନା କରାଯାଇଛି। ଶରୀର ପ୍ରକୃତିରୁ ଉତ୍ପନ୍ନ। କ୍ଷେତ୍ର ବା ମନୁଷ୍ୟ ଶରୀରର ଜ୍ଞାତାକୁ କ୍ଷେତ୍ରଜ୍ଞ ଏବଂ ସମଗ୍ର କ୍ଷେତ୍ରର ମୂଳ କାରଣ ପ୍ରକୃତିକୁ ଜାଣୁଥିବା କ୍ଷେତ୍ରଜ୍ଞ ଏଠାରେ ପୁରୁଷ ପଦବାଚ୍ୟ। ଉଭୟ କ୍ଷେତ୍ରଜ୍ଞ ଓ ପୁରୁଷ ପଦ ମନୁଷ୍ୟ ଶରୀରରେ ବିଦ୍ୟମାନ ଜୀବାତ୍ମାର ବାଚକ। ପୁରୁଷ ଓ ପ୍ରକୃତି ଉଭୟେ ଅନାଦି। ପ୍ରକୃତି ପରମାତ୍ମାଙ୍କ ଅପରା ଶକ୍ତି ଓ ପୁରୁଷ ତାଙ୍କର ପରା ବା ଚୈତନ୍ୟ ଶକ୍ତି। ଉଭୟ ପ୍ରକୃତି ଓ ପୁରୁଷର ସଂଯୋଗରେ ଶରୀର ବା ସଂସାର ସୃଷ୍ଟି। ପରାଶକ୍ତି ହେତୁ ଆତ୍ମାଠାରେ ପରମାତ୍ମାଙ୍କ ଗୁଣର ଅଂଶ ବିଦ୍ୟମାନ। ଏହି ଦୃଷ୍ଟିରୁ ଆତ୍ମାକୁ ପରମାତ୍ମାଙ୍କ ଅଂଶ ବୋଲି ଗୀତାରେ କୁହାଯାଇଛି। କିନ୍ତୁ ପ୍ରଚଳିତ ମାନ୍ୟତା ଅନୁସାରେ ଏକ ପରମାତ୍ମା ଅନେକ ଭାଗରେ ବିଭାଜିତ ହୋଇ ଆତ୍ମା ରୂପରେ ସୃଷ୍ଟି ହୋଇଛନ୍ତି ବୋଲି ଯାହା ବିଶ୍ୱାସ କରାଯାଏ, ତାହା ଭ୍ରମାତ୍ମକ। ପରମାତ୍ମା ଅବିଭାଜ୍ୟ ହୋଇଥିବାରୁ ଆତ୍ମା ତାଙ୍କର ବିଭାଜିତ ଅଂଶ ହୋଇନପାରେ। ତେଣୁ ଆତ୍ମା ମଧ୍ୟରେ ପରମାତ୍ମାତ୍ୱ ଆରୋପ କରି ତାଙ୍କୁ ସର୍ବବ୍ୟାପକ କହିବା ସମ୍ପୂର୍ଣ୍ଣ ଅଜ୍ଞାନତା। ଆତ୍ମା ଓ ପରମାତ୍ମା ଭିନ୍ନ ଭିନ୍ନ ସତ୍ତା, ଉଭୟେ ଅନାଦି, ଅଜର, ଅମର ଓ ଅବିନାଶୀ। ପ୍ରକୃତିରେ ପରମାତ୍ମାଙ୍କ ଅପରାଶକ୍ତି କାର୍ଯ୍ୟ କରୁଥିବାରୁ ତାକୁ ମଧ୍ୟ ଅନାଦି କୁହାଯାଉଛି। ଶକ୍ତିର କେବେ ବିନାଶ ହୁଏ ନାହିଁ, କିନ୍ତୁ ଶକ୍ତିରେ ହ୍ରାସ, ବୃଦ୍ଧି ବା ବିକୃତି ଆସିପାରେ। ତେଣୁ ପ୍ରକୃତି ପରିବର୍ତ୍ତନଶୀଳ। ଜୀବାତ୍ମା ପ୍ରକୃତି ସହିତ ସମ୍ବନ୍ଧ ରଖୁଥିବାରୁ ତାଠାରେ ମଧ୍ୟ ଗୁଣାତ୍ମକ ପରିବର୍ତ୍ତନ ପରିଲକ୍ଷିତ ହୁଏ। ପରମାତ୍ମା ସର୍ବଶକ୍ତିମାନ ଓ ଅପରିବର୍ତ୍ତନୀୟ। ତେଣୁ ଉଭୟ ପରା ଓ ଅପରା ଶକ୍ତିରେ ବିକୃତି ଦେଖାଦେଲେ, ଅର୍ଥାତ୍ ସୃଷ୍ଟିରେ ଧର୍ମଗ୍ଳାନି ହେଲେ, ପ୍ରକୃତିକୁ ବଶୀଭୂତ କରି ତାଙ୍କୁ ଏକ ମାନବ ଶରୀର ଆଧାରରେ ଅବତରଣ କରିବାକୁ ହୁଏ। ପ୍ରକୃତିಂ ସ୍ୱାମବଷ୍ଟଭ୍ୟ ବିସୃଜାମି ପୁନଃ ପୁନଃ। ଗୀତା ଅଧ୍ୟାୟ 9 ଶ୍ଲୋକ 8। କର୍ମ ଆଧାରରେ ଉଭୟ ପୁରୁଷ ଓ ପ୍ରକୃତିରେ ବିକୃତି ଦେଖାଯାଏ। ତେଣୁ ସତ୍କର୍ମର ଆଚରଣ ଓ ବିକର୍ମର ବିନାଶ ଦ୍ୱାରା ପୁନଶ୍ଚ ସତ୍ୱପ୍ରଧାନ ଦୁନିଆର ସ୍ଥାପନା ସମ୍ଭବ। ଏଥିପାଇଁ ମାନବ ଆଧାରରେ ପରମାତ୍ମାଙ୍କ ଅବତରଣ ଏକାନ୍ତ ଅପରିହାର୍ଯ୍ୟ। ସମସ୍ତ ବିକାର ଓ ଗୁଣ ପ୍ରକୃତିରୁ ଉତ୍ପନ୍ନ ହୁଅନ୍ତି। ଏହି ଅଧ୍ୟାୟର ଷଷ୍ଠ ଶ୍ଲୋକରେ ଇଚ୍ଛା, ଦ୍ୱେଷ, ସୁଖ, ଦୁଃଖ, ସଂଘାତ, ଚେତନା ଓ ଧୃତି ଏହି ସାତୋଟି ବିକାର କଥା କୁହାଯାଉଛି। ସତ୍ତ୍ୱ, ରଜ ଓ ତମ ନାମକ ତିନୋଟି ଗୁଣ ଏବଂ ସେମାନଙ୍କ କାର୍ଯ୍ୟର ବାଚକ ହେଉଛି ଗୁଣାନ୍ ପଦ। ଉଭୟ ବିକାର ଓ ଗୁଣସମୂହ ପ୍ରକୃତିରୁ ଉତ୍ପନ୍ନ। ପ୍ରକୃତିକୁ ଅନାଦି ପ୍ରମାଣିତ କରିବାକୁ ଏଠାରେ ଉଭୟକୁ ପ୍ରକୃତି ସମ୍ଭବ ବୋଲି କହିଛନ୍ତି। କାର୍ଯ୍ୟ ଓ କରଣକୁ ଉତ୍ପନ୍ନ କରିବାରେ ପ୍ରକୃତିକୁ ହେତୁ କୁହାଯାଏ। ଯାହା ଉତ୍ପନ୍ନ ହୁଏ ତାହା କାର୍ଯ୍ୟ। କାର୍ଯ୍ୟସିଦ୍ଧି ପାଇଁ ଯେଉଁ ଉପାଦାନ ଗୁଡ଼ିକର ପ୍ରୟୋଜନ ହୁଏ ତାହାକୁ କରଣ କୁହାଯାଏ। ପାଞ୍ଚ ସୂକ୍ଷ୍ମ ମହାଭୂତ ବା ପଞ୍ଚତନ୍ମାତ୍ରା ଯଥା ଆକାଶ, ବାୟୁ, ଅଗ୍ନି, ଜଳ ଓ ପୃଥିବୀ ଏବଂ ପଞ୍ଚେନ୍ଦ୍ରିୟ ବିଷୟ ଅର୍ଥାତ୍ ଶବ୍ଦ, ସ୍ପର୍ଶ, ରୂପ, ରସ ଓ ଗନ୍ଧ, ଏହି 10ଟିକୁ କାର୍ଯ୍ୟ କୁହାଯାଏ। ତିନି ଅନ୍ତଃକରଣ ଅର୍ଥାତ୍ ମନ, ବୁଦ୍ଧି ଓ ଅହଙ୍କାର, ପାଞ୍ଚ ଜ୍ଞାନେନ୍ଦ୍ରିୟ ଅର୍ଥାତ୍ କର୍ଣ୍ଣ, ତ୍ୱକ୍, ନେତ୍ର, ରସନା ଓ ଘ୍ରାଣ ଓ ପାଞ୍ଚ କର୍ମେନ୍ଦ୍ରିୟ ଅର୍ଥାତ୍ ବାଣୀ, ହସ୍ତ, ପାଦ, ଉପସ୍ଥ ଓ ଗୁହ୍ୟଦ୍ୱାର, ଏହି 13ଟିର ନାମ କରଣ। ଏହିପରି 10ଟି କାର୍ଯ୍ୟ ଓ 13ଟି କରଣ, ମୋଟ 23 ତତ୍ତ୍ୱ ପ୍ରକୃତିରୁ ଉତ୍ପନ୍ନ ବୋଲି କୁହାଯାଇଛି। ପୁରୁଷ ଶବ୍ଦ ଚେତନ ଆତ୍ମାର ବାଚକ। ପ୍ରକୃତି ଜଡ଼, ତେଣୁ ସୁଖ ଦୁଃଖ ଭୋଗିବାରେ ପୁରୁଷକୁ ହେତୁ କୁହାଯାଏ। ଜଡ଼ ପ୍ରକୃତିରେ ସୁଖ ଦୁଃଖ ଭୋଗିବାର ସାମର୍ଥ୍ୟ ନଥାଏ। ପୁରୁଷ ବା ଆତ୍ମା ପ୍ରକୃତି ବା ଦେହର ସଂଯୋଗରେ ସୁଖ ଦୁଃଖ ଭୋଗ କରେ। ପ୍ରକୃତିସ୍ଥ ପୁରୁଷ ହିଁ ପ୍ରକୃତିରୁ ଉତ୍ପନ୍ନ ଗୁଣଗୁଡ଼ିକର ଭୋକ୍ତା ହୁଏ। ପ୍ରକୃତି ଜଡ଼ ଓ ପୁରୁଷ ଚେତନ ଆତ୍ମା। ଆତ୍ମା ଅଶରୀରୀ ହେତୁ ପ୍ରକୃତିରୁ ଉତ୍ପନ୍ନ ଗୁଣଗୁଡ଼ିକ ଭୋଗ କରିବାରେ ଅସମର୍ଥ। ପ୍ରକୃତିଜନିତ ଗୁଣଗୁଡ଼ିକ ଭୋଗ କରିବା ପାଇଁ ଆତ୍ମାକୁ ପ୍ରକୃତିସ୍ଥ ଅର୍ଥାତ୍ ଦେହ ଧାରଣ କରିବାକୁ ପଡ଼େ। ଆତ୍ମା ମୂଳତଃ ଅସଙ୍ଗ ଓ ଶୁଦ୍ଧ ଅଟେ। ଅସଙ୍ଗୋ ହ୍ୟୟଂ ପୁରୁଷଃ, ବୃହଦାରଣ୍ୟକ 4/3/15। ଗୁଣଗୁଡ଼ିକର ସଙ୍ଗ ହିଁ ଏହାର ଉଚ୍ଚ ନୀଚ ଯୋନିରେ ଜନ୍ମ ନେବାର କାରଣ ହୁଏ। ଅନେକ ଟୀକାକାର ସତ୍ ଅସତ୍ ବା ଉଚ୍ଚ ନୀଚ ଯୋନିର ବ୍ୟାଖ୍ୟା କରିବାକୁ ଯାଇ ଆତ୍ମାର ଦେବାଦି ଯୋନିର ଜନ୍ମକୁ ସତ୍ ଓ ପଶୁ, ପକ୍ଷୀ, କୀଟ ପତଙ୍ଗ, ବୃକ୍ଷଲତା ଆଦି ମନୁଷ୍ୟେତର ଯୋନିରେ ଜନ୍ମକୁ ଅସତ୍ ବୋଲି କହିଛନ୍ତି। କିନ୍ତୁ ଏହା ବିବେକସମ୍ମତ ମନେ ହୁଏ ନାହିଁ। ମନୁଷ୍ୟାତ୍ମା କେବଳ ମନୁଷ୍ୟ ଶରୀର ଧାରଣ କରେ। ଆମ୍ବ ଟାକୁଆରୁ ଆମ୍ବ ଗଛ ଉତ୍ପନ୍ନ ହୁଏ। ବୀଜ ଅନୁରୂପ ବୃକ୍ଷ ଉତ୍ପନ୍ନ ହେବା ଏକ ପ୍ରାକୃତିକ ନିୟମ। ସେହିପରି ମନୁଷ୍ୟ ଆତ୍ମା ତାର ଗୁଣ ଓ କର୍ମ ଅନୁସାରେ ସୁଖ ବା ଦୁଃଖ ଭୋଗ କରିବାକୁ ମଣିଷ ଶରୀରରେ ହିଁ ଜନ୍ମ ନିଏ। ପୂର୍ବଜନ୍ମରେ ମନୁଷ୍ୟାତ୍ମା ସତ୍କର୍ମ କରିଥିଲେ ପୁଣ୍ୟାତ୍ମା ବା ଧର୍ମାତ୍ମାଙ୍କ ଘରେ ଓ ଅସତ୍କର୍ମ କରିଥିଲେ ପାପାତ୍ମାଙ୍କ ଘରେ ଜନ୍ମଗ୍ରହଣ କରେ। ସତ୍ ଅସତ୍ ଯୋନିକୁ ଉଚ୍ଚକୂଳ ବା ନୀଚକୂଳ ରୂପରେ ଗ୍ରହଣ କରାଯାଇପାରେ। କୌଣସି ପାପକର୍ମର ଫଳ ଭୋଗ କରିବା ପାଇଁ କୀଟ ପତଙ୍ଗାଦି ନୀଚ ଯୋନିରେ ଜନ୍ମ ନେବାର କୌଣସି ଯଥାର୍ଥତା ନାହିଁ। ଉଦାହରଣ ସ୍ୱରୂପ, କୌଣସି ମନୁଷ୍ୟାତ୍ମା ତାର ପୂର୍ବଜନ୍ମର ପାପକର୍ମ ହେତୁ ବର୍ତ୍ତମାନ ଗଧ ହୋଇ ଜନ୍ମ ହୋଇଛି। ପଶୁମାନଙ୍କ ପାଖରେ ଭଲମନ୍ଦ ବିଚାର ଶକ୍ତି ନଥାଏ। ଯଦି ସେ ଅନୁଭବ କରିପାରିବ ନାହିଁ ଯେ ଏହି ଜନ୍ମଟି ତାର ପୂର୍ବଜନ୍ମର କର୍ମଫଳର ପରିଣାମ, ତେବେ ପ୍ରକୃତ ଶାସ୍ତିବିଧାନ ହେଲା କି? ଯେତେ ବଡ଼ ଅପରାଧୀ ହୋଇଥାଉ ନା କାହିଁକି, ଯଦି ସେ ପାଗଳ ହୋଇଯାଏ, ଆଇନତଃ ତାକୁ ସମସ୍ତ ଦଣ୍ଡରୁ ମୁକ୍ତ କରିଦିଆଯାଏ। କାରଣ ଦଣ୍ଡବିଧାନର ଅର୍ଥ ହେଲା ମଣିଷ ତାର ପାପକର୍ମ ପାଇଁ ପଶ୍ଚାତାପ କରୁ ଓ ନିଜକୁ ସଂଶୋଧନ କରୁ। ଏଥିପାଇଁ ମଣିଷ ଶରୀର ହେଉଛି ପ୍ରକୃଷ୍ଟ ମାଧ୍ୟମ। ଗଧ ବୋଝ ବହନ କରେ। ଜଣେ କୁଲି ବା ହେମାଲି ମଧ୍ୟ ବୋଝ ଉଠାଏ। ସେ ବ୍ୟକ୍ତି ଯେତେବେଳେ ଅତ୍ୟନ୍ତ କାମ କରି କ୍ଳାନ୍ତ ହୋଇଯାଏ ବା ଅକ୍ଳାନ୍ତ ପରିଶ୍ରମ ସତ୍ତ୍ୱେ ମଧ୍ୟ ଭଲ କରି ଦୁଇ ମୁଠା ତା ପରିବାରକୁ ଦେଇପାରେ ନାହିଁ, ତା ମନରେ ସ୍ୱତଃ ସଂକଳ୍ପ ଉତ୍ପନ୍ନ ହୁଏ, ହେ ଭଗବାନ, କେଉଁ ଜନ୍ମର ପାପ ହେତୁ ମୋର ଏ ଦଶା ହୋଇଛି। କିନ୍ତୁ ଗଧ ବା ପଶୁ ପକ୍ଷୀମାନଙ୍କର ଏହି ମନୋଦଶା ନଥାଏ। ଖାଇବା ପାଇଁ ସେମାନଙ୍କୁ ସଂଘର୍ଷ କରିବାକୁ ପଡ଼େ ନାହିଁ। ପକ୍ଷୀମାନଙ୍କର ଆନନ୍ଦ କଳରବ ଶୁଣି ଦୁଃଖୀ ମନୁଷ୍ୟ ମନରେ ବିଚାର ଆସେ, ଏମାନେ ସତରେ କେତେ ସୁଖୀ! ଆସନ୍ତା ଜନ୍ମରେ ମୁଁ ପକ୍ଷୀ ହୋଇଯାଆନ୍ତି କି? ମଣିଷ ତା ନିଜ ଅପେକ୍ଷା ପଶୁପକ୍ଷୀମାନଙ୍କୁ ବେଶୀ ସୁଖୀ ମନେକରେ। ତେଣୁ ମଣିଷ ଶରୀର ସତ୍ ବା ଅସତ୍ କର୍ମର ଫଳ ଭୋଗ କରିବା ପାଇଁ ଏକ ଆଧାର ମାତ୍ର। ଆତ୍ମା ମୂଳତଃ ଶୁଦ୍ଧ ସ୍ୱରୂପ ଥିଲେ ମଧ୍ୟ ପ୍ରକୃତିର ଗୁଣ ସଙ୍ଗରେ ଆସି ତଦନୁସାରେ ସୁଖ ବା ଦୁଃଖ ଭୋଗ କରେ। ଯେଉଁ ବ୍ୟକ୍ତିର ସତ୍ତ୍ୱ, ରଜ ଓ ତମ ଏହି ତିନି ଗୁଣ ଏବଂ ଏଥିରୁ ଉତ୍ପନ୍ନ ପଦାର୍ଥ ଓ କ୍ରିୟା ମଧ୍ୟରୁ ଯେଉଁ ଗୁଣ ବା ପଦାର୍ଥ ସହିତ ଆସକ୍ତି ଆସିଯାଏ, ତାର କର୍ମ ମଧ୍ୟ ସେହି ଅନୁସାରେ ହୁଏ। କର୍ମ ଅନୁସାରେ ସଂସ୍କାର ଉତ୍ପନ୍ନ ହୁଏ। ଯାହାର ଯେପରି ସଂସ୍କାର, ତାର ସେପରି ସ୍ମୃତି ହୁଏ। ମୃତ୍ୟୁକାଳୀନ ଦେହତ୍ୟାଗ ସମୟରେ ସ୍ମୃତି ହିଁ କିଭଳି ପରିବାରରେ ବ୍ୟକ୍ତିର ଆଗାମୀ ଜନ୍ମ ହେବ ତାହା ନିର୍ଦ୍ଧାରଣ କରେ। ଏଣୁ ହିନ୍ଦୀରେ କୁହାଯାଏ, ଅନ୍ତମତି ସୋଗତି। ଆଚ୍ଛା, ଓମ୍ ଶାନ୍ତି।